ନମସ୍କାର, ସାରା ଦୁନିଆର ଖବର ଅପଡେଟ୍‌କୁ ନେଇ ଖବର ଚୁଟ୍‌କିକୁ ସ୍ୱାଗତ କରୁଛି ମୁଁ ମହିମା। ଉଗ୍ରତାରା ସ୍କୁଲ ଶିକ୍ଷୟିତ୍ରୀ ଅଞ୍ଜଳି ଦେହୁରୀଙ୍କ ହତ୍ୟାକୁ ପୁରିଲା ୨ ବର୍ଷ। ଅର୍ଦ୍ଧାହାରରେ ବାପାମା’, କାଠ ବିକିଲେ ଜଳୁଛି ଚୁଲି।
ନିରାକାରପୁର ଥାନା ନୂଆଗଡ଼ ପଞ୍ଚାୟତ ଅନ୍ତର୍ଗତ ଉଗ୍ରତାରା ନୋଡାଲ ସ୍କୁଲର ଶିକ୍ଷୟିତ୍ରୀ ଅଞ୍ଜଳି ଦେହୁରୀ, ଯାହାଙ୍କର ବୟସ ୨୫ ବର୍ଷ, ତାଙ୍କୁ ଗତ ୨୦୧୮ ମସିହା ଜାନୁଆରୀ ୪ ତାରିଖରେ ଅତି ବୀଭତ୍ସ ଭାବରେ ହତ୍ୟା କରାଯାଇଥିଲା। ମୃତ ଶିକ୍ଷୟିତ୍ରୀ ଅଞ୍ଜଳି ଘରର ଏକମାତ୍ର ରୋଜଗାରକ୍ଷମ ହୋଇଥିବାରୁ ତାଙ୍କ ଭାଇଙ୍କୁ ଚାକିରି ଏବଂ କ୍ଷତିପୂରଣ ବାବଦକୁ ୨୦ ଲକ୍ଷ ଟଙ୍କା ପ୍ରଦାନ ପାଇଁ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ତଥା ଅନ୍ୟାନ୍ୟ ଶିକ୍ଷକ ସଂଘ ପକ୍ଷରୁ ଦାବି କରାଯାଇଥିଲା। ସେ ସମୟରେ ମଧ୍ୟ ପ୍ରଶାସନ ପକ୍ଷରୁ ସରକାରୀ ସ୍ତରରେ ବିଚାର କରାଯାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବାର ପ୍ରତିଶ୍ରୁତିମାନ ଦିଆଯାଇଥିଲା। ହେଲେ ଇତିମଧ୍ୟରେ ୨ ବର୍ଷ ବିତିଯାଇଛି। ଘର ଚଳାଇବା ପାଇଁ କୌଣସି ବିକଳ୍ପ ନଥିବାରୁ ଅଞ୍ଜଳିଙ୍କର ବାପା ଜଙ୍ଗଲରୁ କାଠ କାଟି ଗାଁ ଗାଁ ବୁଲି ବିକିଲେ ଘରେ ଚୁଲି ଜଳୁଛି। ହେଲେ ଏବେ ବି ପ୍ରଶାସନ ଚୁପ୍।
ଜଳବାୟୁର ପରିବର୍ତ୍ତନ, ୮୦ ବର୍ଷ ମଧ୍ୟରେ ୬.୬ ଇଞ୍ଚ ବଢ଼ିବ ସମୁଦ୍ର ଜଳସ୍ତର, ୪୦ କୋଟି ଲୋକଙ୍କୁ ମାଡ଼ି ଆସୁଛି ବିପତ୍ତି।
ପୃଥିବୀ ଉପରେ ବିପଦ ମାଡ଼ି ଆସୁଛି। ଆଣ୍ଟାର୍କଟିକା ହିମପାହାଡ଼ ଜଳବାୟୁ ପରିବର୍ତ୍ତନ ଯୋଗୁଁ ତରଳିବାରେ ଲାଗିଛି। ୧୯୯୨ ଠାରୁ ୨୦୧୭ ମଧ୍ୟରେ ଏଠାରେ ଥିବା ୬.୪ ହଜାର କୋଟି ଟନ୍ ବରଫ ତରଳିଛି। ଏହାଦ୍ୱାରା କ୍ଷୁଦ୍ର ଜଳସ୍ତର ୦.୭ ଇଞ୍ଚ ବୃଦ୍ଧି ପାଇଛି। ତେବେ ୮୦ ବର୍ଷ ପରେ ୨୧୦୦ ସୁଦ୍ଧା ୬ ଗୁଣା ଅଧିକ ବେଗରେ ଏଠାରେ ଥିବା ହିମପାହାଡ଼ ତରଳିବାର ଆଶଙ୍କା ରହିଛି। ଏହାଦ୍ୱାରା ସମୁଦ୍ର ଜଳସ୍ତର ୬.୬ ଇଞ୍ଚ ବଢ଼ିବ। ପୃଥିବୀରେ ୫୦ଟି ଦେଶର ବୈଜ୍ଞାନିକ ୧୧ଟି ଉପଗ୍ରହ ସହାୟତାରେ ଅନୁଧ୍ୟାନ କରିଛନ୍ତି। ସମୁଦ୍ରର ଜଳସ୍ତର ବଢ଼ିଲେ ଉପକୂଳବର୍ତ୍ତୀ ଅଞ୍ଚଳରେ ବାସ କରୁଥିବା ୪୦ କୋଟିରୁ ଅଧିକ ଲୋକ ବିପଦରେ ପଡ଼ିବେ। ସେମାନେ ବାସସ୍ଥାନ ହରାଇ ବସିବେ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଶ୍ୱ ତାପମାନ ବଢ଼ୁଥିବାରୁ ଗ୍ରୀନଲ୍ୟାଣ୍ଡରେ ୬୦% ଏବଂ ଆଣ୍ଟାର୍କଟିକାରେ ୪୦% ହିମପାହାଡ଼ ତରଳୁଛି। ଏହି ଧାରା ଜାରି ରହିଲେ ୨୩୦୦ ବେଳକୁ ସମୁଦ୍ର ଜଳସ୍ତର ୪ ଫୁଟ ବଢ଼ିବାର ଆଶଙ୍କା ରହିଛି ବୋଲି ବୈଜ୍ଞାନିକମାନେ କହିଛନ୍ତି। ଏହାଦ୍ୱାରା ବହୁ ପ୍ରଜାତିର ଉଦ୍ଭିଦ ଏବଂ ପ୍ରାଣୀ ପୃଥିବୀ ପୃଷ୍ଠରୁ ଲୋପ ପାଇଯିବେ।
ଭାରତରେ ସୁସ୍ଥ ହେଲେ ୧୦ କରୋନାଭାଇରସ୍ ଆକ୍ରାନ୍ତ। ଗୁଜବକୁ ଧ୍ୟାନ ନ ଦେଇ ଉପଚାର ପ୍ରତି ଧ୍ୟାନ ଦେବାକୁ ଅପିଲ।
ଭାରତରେ କରୋନା ଭାଇରସ ସଂକ୍ରମିତଙ୍କର ସଂଖ୍ୟା ୮୩ରେ ପହଞ୍ଚିଥିବା ଜଣାପଡ଼ିଛି। ଭାରତର ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଏହି ଆକ୍ରାନ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ ୭ ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏହି ୭ ଜଣଙ୍କୁ ମିଶାଇ ଭାରତରେ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇ ଆରୋଗ୍ୟ ହୋଇଥିବା ବ୍ୟକ୍ତିଙ୍କର ସଂଖ୍ୟା ୧୦ରେ ପହଞ୍ଚିଛି। ନିକଟରେ କରୋନା ଭାଇରସ ସଂକ୍ରମଣରୁ ଆରୋଗ୍ୟ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଉତ୍ତରପ୍ରଦେଶର ୫ ଜଣ, ରାଜସ୍ଥାନ ଏବଂ ଦିଲ୍ଲୀରୁ ଜଣେ ଲେଖାଏଁ। ପୂର୍ବରୁ କେରଳର ୩ ଜଣ କରୋନା ଭାଇରସରେ ଆକ୍ରାନ୍ତ ବ୍ୟକ୍ତି ଆରୋଗ୍ୟ ହୋଇଥିଲେ। ଏବେ ସୁଦ୍ଧା ସେମାନଙ୍କ ନମୁନାରେ କରୋନା ଭାଇରସ ଥିବାର ସୂଚନା ଦେଖାଦେଇନାହିଁ। କିଛିଦିନ ଚିକିତ୍ସାଧୀନ ରହିବା ପରେ ଏମାନଙ୍କର ନମୁନା ପରୀକ୍ଷା କରାଯାଇଥିଲା। ସେଥିରେ କରୋନା ଭାଇରସ ସଂକ୍ରମଣ ନଥିବା ଜଣାପଡ଼ିଥିଲା। ତେଣୁ ସେମାନେ ରୋଗମୁକ୍ତ ହୋଇ ଡାକ୍ତରଖାନା କର୍ତ୍ତୃପକ୍ଷ ଘୋଷଣା କରିଥିଲେ। ଜାନୁଆରୀ ୧୭ ତାରିଖରୁ ଭାରତ ୬୫୦୦ ଜଣଙ୍କର ନମୁନା ପରୀକ୍ଷା କରିସାରିଲାଣି। ସେଥିରୁ ମାତ୍ର ୮୩ ନମୁନାରେ କରୋନା ଭାଇରସ ଥିବା ଜଣାପଡ଼ିଛି।
ଭାରତରେ ଷ୍ଟେଜ ୨ରେ ପହଞ୍ଚିଲା କରୋନାଭାଇରସ୍। ନିୟନ୍ତ୍ରଣ କରାନଗଲେ ୩୦ ଦିନ ମଧ୍ୟରେ ପହଞ୍ଚିବ ଷ୍ଟେଜ ୩ରେ।
ଗୋଷ୍ଠୀ କିମ୍ବା ସମୂହ ମଧ୍ୟରେ ସଂକ୍ରମଣ ଆରମ୍ଭ ହେଲେ ଏହାକୁ ଷ୍ଟେଜ୍ ୩ ବୋଲି କୁହାଯାଏ। ଗ୍ରୀସ୍ ଏବଂ ଥାଇଲାଣ୍ଡରେ କୋଭିଡ-୧୯ ଏବେ ଷ୍ଟେଜ୍ ୪ରେ ରହିଛି, ଅର୍ଥାତ୍ ମହାମାରୀର ରୂପ ନେଇସାରିଛି। ଆଇସିଏମ୍ଆର୍ର ନିର୍ଦ୍ଦେଶକଙ୍କ ମତରେ ସଂକ୍ରମଣକୁ ଷ୍ଟେଜ୍ ୩ରେ ପହଞ୍ଚିବାରୁ ରୋକିବା ପାଇଁ ପାଖରେ ୩୦ ଦିନର ସମୟ ରହିଛି। ଏହି ସମୟରେ ସଂକ୍ରମଣକୁ ରୋକିବା ପାଇଁ ଭାରତ ସରକାର କଠୋର ପଦକ୍ଷେପ ନେଲେ କରୋନାକୁ ମୁକାବିଲା କରିହେବ। ତେବେ ନଜର ପକାନ୍ତୁ କରୋନା ଭାଇରସରେ ୪ଟି ସ୍ତର ସମ୍ପର୍କରେ। ପ୍ରଥମ ସ୍ତର, ସଂକ୍ରମିତ ଅଞ୍ଚଳରେ ଭାଇରସ ବ୍ୟାପିବା ଆରମ୍ଭ କରିଥାଏ। ଦ୍ୱିତୀୟ ସ୍ତର, ଭାଇରସ ଦ୍ୱାରା ପ୍ରଥମେ ସ୍ଥାନୀୟ ଲୋକମାନେ ଆକ୍ରାନ୍ତ ହୋଇଥାନ୍ତି। ଧୀରେ ଧୀରେ ସଂକ୍ରମିତ ବ୍ୟକ୍ତିଙ୍କର ସଂଖ୍ୟାରେ ବୃଦ୍ଧି ଘଟିଥାଏ। ତୃତୀୟ ସ୍ତର, ଧୀରେ ଧୀରେ ସଂକ୍ରମିତ ଭାଇରସ ଗୋଟିଏ ଅଞ୍ଚଳରୁ ଅନ୍ୟ ଅନ୍ୟ ଅଞ୍ଚଳକୁ ବ୍ୟାପିବା ଆରମ୍ଭ କରିଥାଏ। ଚତୁର୍ଥ ସ୍ତର, ସଂକ୍ରମିତ ଭାଇରସ ନିଜର କରାଳ ରୂପ ଦେଖାଇଥାଏ। ସେହି ସମୟରେ ଏହାକୁ ମହାମାରୀ ରୂପେ ଗଣନା କରାଯାଇଥାଏ।
ଆମେରିକାରେ କରୋନା ଭାଇରସକୁ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ।
କରୋନା ଭାଇରସ ଯୋଗୁଁ ଆମେରିକା ରାଷ୍ଟ୍ରପତି ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ଆମେରିକାକୁ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଟ୍ରମ୍ପ କରୋନା ଭାଇରସର ସ୍ଥିତିକୁ ନେଇ ନିଜର ସମ୍ବୋଧନରେ କହିଛନ୍ତି, ରାଜ୍ୟଗୁଡ଼ିକୁ ଏହି ମହାମାରୀ ମୁକାବିଲା ପାଇଁ ୫୦ ମିଲିୟନ ଡଲାର ଦିଆଯିବ। ସେ ଆମେରିକାରେ ଜରୁରୀକାଳୀନ ଘୋଷଣା କରିଛନ୍ତି। ଟ୍ରମ୍ପଙ୍କର ପରାମର୍ଶଦାତା ଏବଂ ବିଶେଷଜ୍ଞ କହିଥିଲେ ଯେ ଯଦି ସମୟ ପୂର୍ବରୁ ଏହାକୁ ନିୟନ୍ତ୍ରଣ ପାଇଁ ଉଦ୍ୟମ କରାନଯିବ, ତାହେଲେ ୧୫ କୋଟି ଲୋକ ପ୍ରଭାବିତ ହୋଇପାରନ୍ତି। ଟ୍ରମ୍ପ କରୋନା ଭାଇରସ ଉପରେ ନିୟନ୍ତ୍ରଣ ଆଣିବା ପାଇଁ ଏହି ବଡ଼ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସେ କହିଛନ୍ତି ଯେ ଆଗାମୀ ଦିନରେ ଆମକୁ କିଛି ତ୍ୟାଗ କରିବାକୁ ପଡ଼ିବ, କିନ୍ତୁ କିଛି ସମୟ ଯାଏଁ ଏହି ତ୍ୟାଗ କରିବା ପାଇଁ ଲାଭ ହେବ। ସେ କହିଛନ୍ତି, ଆଗାମୀ ୮ ସପ୍ତାହ କଠିନ ହେବ। ଆମେରିକାରେ ଏପର୍ଯ୍ୟନ୍ତ ୧୧୦୦ରୁ ଅଧିକ ଲୋକ ଏହି ଭାଇରସ ସଂସ୍ପର୍ଶରେ ଆସିଛନ୍ତି। ୪୦ ଜଣଙ୍କର ମୃତ୍ୟୁ ହୋଇସାରିଛି। ଆମେରିକା ଭଳି ଏକ ବିକାଶଶୀଳ ଦେଶ ପାଇଁ କରୋନା ଭାଇରସ ଚିନ୍ତାର ବିଷୟ ପାଲଟିଛି।
କରୋନା ଭାଇରସରେ ଦିଲ୍ଲୀରେ ପ୍ରଥମ ମୃତ।
ଭାରତରେ ଦ୍ୱିତୀୟ ଜୀବନ ହରାଇଲେ, ହେଲେ ସୁସ୍ଥ ହେଲେ 10 ବ୍ୟକ୍ତି।
ପୂର୍ବରୁ କର୍ଣ୍ଣାଟକର କାଲବୁର୍ଗିରେ ଗୁରୁତର ହେବା ପରେ 76 ବର୍ଷୀୟ ବୃଦ୍ଧ ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। କରୋନା ଭାଇରସର ସଂକ୍ରମଣରେ ଦିଲ୍ଲୀରେ ପୁଣି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଦିଲ୍ଲୀର ରାମମନୋହର ଲୋହିଆ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ଜନକପୁରୀ ଅଞ୍ଚଳର ଜଣେ 69 ବର୍ଷୀୟ ମହିଳାଙ୍କର ମୃତ୍ୟୁ ଘଟିଛି। ମହିଳାଙ୍କୁ ଡାଇବେଟିସ୍ ଏବଂ ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ଥିଲା। ମୃତ ମହିଳା ପୁଅର ସଂସ୍ପର୍ଶରେ ଆସିବାରୁ କରୋନା ଭାଇରସ ଛୁଇଁଥିଲା। ପୁଅ ଜାପାନ, ଜେନିଭା ଏବଂ ଇଟାଲୀରୁ ଦିଲ୍ଲୀ ଫେରିଥିଲେ। ସେ ଘରକୁ ଫେରିବା ପରେ ଜ୍ୱର ଏବଂ ଥଣ୍ଡା ସହ କାଶର ସମ୍ମୁଖୀନ ହୋଇଥିଲେ। କିଛି ଦିନ ପରେ ମାଙ୍କୁ ମଧ୍ୟ ଥଣ୍ଡା ଜ୍ୱର ହେବାରୁ ପୁଅଙ୍କ ସହ ରାମମନୋହର ଲୋହିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସବୁଠାରୁ ବଡ଼ କଥା ହେଲା ଯେ ପରିବାରର ଆଉ କୌଣସି ବ୍ୟକ୍ତିଙ୍କୁ କରୋନା ଭାଇରସ ଛୁଇଁ ନାହିଁ। ଏବେ ପୁରା ଭାରତରେ କରୋନା ଭାଇରସର ସଂକ୍ରମଣରେ ମୋଟ 82 ଜଣ ସଂକ୍ରମିତ ହୋଇଛନ୍ତି। ଏଥିରେ 17 ଜଣ ବିଦେଶୀ ନାଗରିକ ସାମିଲ ଅଛନ୍ତି। କେରଳରେ କରୋନାରେ ସଂକ୍ରମିତ 10 ଜଣ ସୁସ୍ଥ ହୋଇସାରିଛନ୍ତି।
6ଟି ରୁଟ୍ରେ ବୁଲେଟ ଟ୍ରେନ୍ ଚଳାଇବାକୁ ଯୋଜନା କରୁଛନ୍ତି ମୋଦୀ ସରକାର।
ଦେଶର ପ୍ରଥମ ବୁଲେଟ ଟ୍ରେନ୍ ଚାଲିବାରେ ଯଦିଓ ବିଳମ୍ବ ଦେଖାଯାଇଛି, ତଥାପି ରେଳ ମନ୍ତ୍ରଣାଳୟ ପୁଣି 6ଟି ନୂଆ ଲାଇନରେ ବୁଲେଟ ଟ୍ରେନ୍ ଚଳାଇବାକୁ ଯୋଜନା ଆରମ୍ଭ କରିଛି। ଏଥିପାଇଁ କାମ ଆରମ୍ଭ କରିଦିଆଯାଇଛି। ଜାପାନ ସରକାରଙ୍କ ସହଯୋଗରେ ପ୍ରଥମ ବୁଲେଟ ଟ୍ରେନ୍ ପ୍ରକଳ୍ପ ମୁମ୍ବାଇରୁ ଅହମ୍ମଦାବାଦ କରିଡରରେ କାମ ଚାଲିଛି। ଏଥିରେ ଟେକ୍ନିକାଲ ଏବଂ ଆର୍ଥିକ ସହଯୋଗ କରୁଛି ଜାପାନ। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଶୁକ୍ରବାର ଲୋକସଭାରେ କହିଛନ୍ତି ଯେ ଖୁବ୍ ଶୀଘ୍ର ଭାରତୀୟ ରେଳବାଇକୁ ବିଦ୍ୟୁତ୍ ଦ୍ୱାରା ପରିଚାଳନା କରାଯିବ। ଏଥିସହ ସେ ଆହୁରି ମଧ୍ୟ କହିଛନ୍ତି ଯେ 44ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବ। ସମସ୍ତ ରେଳ ଷ୍ଟେସନରେ ମହିଳା ଏବଂ ପୁରୁଷଙ୍କ ପାଇଁ ଅଲଗା ଅଲଗା ଭାବରେ ଶୌଚାଳୟ ନିର୍ମାଣ କରାଯାଇଛି। ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ ଅଲଗା ଭାବରେ ଶୌଚାଳୟ ନିର୍ମାଣ କରାଯିବ। ଦିଲ୍ଲୀରୁ ବନାରସ, ଦିଲ୍ଲୀରୁ ଅହମ୍ମଦାବାଦ, ମୁମ୍ବାଇରୁ ନାଗପୁର, ମୁମ୍ବାଇରୁ ହାଇଦ୍ରାବାଦ, ଚେନ୍ନାଇରୁ ମହୀଶୂର ଏହି 6ଟି ଲାଇନରେ ଚାଲିବ ବୁଲେଟ ଟ୍ରେନ୍।
କରୋନା ଭୟ, ଆସନ୍ତାକାଲିଠାରୁ ବନ୍ଦ ହେବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ।
କରୋନା ଭାଇରସ ଡରରେ ବନ୍ଦ ହେଲା ନନ୍ଦନକାନନର ପ୍ରାଣୀ ଉଦ୍ୟାନ ଏବଂ ବଟାନିକାଲ ଗାର୍ଡେନ। ମହାମାରୀ କରୋନା ଡରରେ ରାଜ୍ୟ ସରକାର ଗତକାଲି ଏହାକୁ ରାଜ୍ୟ ବିପର୍ଯ୍ୟୟ ଭାବରେ ଘୋଷଣା କରିଥିଲେ। ଏହାସହ ସମସ୍ତ ସ୍କୁଲ, କଲେଜ, ମଲ୍ ଏବଂ ସିନେମା ହଲ୍ ଏବଂ ଜିମ୍କୁ ତୁରନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ପ୍ରତିଷ୍ଠାନ ଆସନ୍ତା ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିଥିବା ଜଣାପଡ଼ିଛି। ତେବେ ଆସନ୍ତାକାଲିଠାରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ନନ୍ଦନକାନନ ବନ୍ଦ ରଖିବା ଲାଗି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। କରୋନା ପାଇଁ ଧୀରେ ଧୀରେ ସବୁ ବନ୍ଦ ହେବାକୁ ବସିଛି।
କରୋନା ସମ୍ପର୍କିତ ମିଥ୍ୟା ଖବର ସୋସିଆଲ ମିଡିଆରେ ପ୍ରଚାର କରି ଗିରଫ ହେଲେ ଯୁବକ।
ସୋସିଆଲ ମିଡିଆରେ କରୋନା ସମ୍ପର୍କରେ ଗୁଜବ ପ୍ରଚାର କରିଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ଫେସବୁକ୍ରେ ମିଥ୍ୟା ପ୍ରଚାର କରି ଲୋକଙ୍କୁ ଭୟଭୀତ କରିବା ଅଭିଯୋଗରେ ଯୁବକକୁ ଗିରଫ କରାଯାଇଛି। ରାଜ୍ୟ ସରକାରଙ୍କର ଗାଇଡଲାଇନ୍ ଅନୁସାରେ କରୋନା ସମ୍ପର୍କିତ ମିଥ୍ୟା ପ୍ରଚାର ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ରାୟଗଡ଼ାର କାଶୀପୁରରେ ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତ ହୋଇଥିବା ବେଳେ ସେ ଜଣେ କେରଳ ଫେରନ୍ତା ଦାଦନ ଶ୍ରମିକ ବୋଲି ଯୁବକ ଜଣକ ସୋସିଆଲ ମିଡିଆ ଫେସବୁକ୍ରେ ମିଥ୍ୟା ପ୍ରଚାର କରିଥିଲେ। ଏହାକୁ ନେଇ ଲୋକେ ଭୟଭୀତ ହେବା ପରେ ତାଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ଅଭିଯୁକ୍ତଙ୍କ ନାଁ ସତ୍ୟନାରାୟଣ ସାମଲ ଓରଫ ଦୀପୁ। ତାଙ୍କ ଘର ରାୟଗଡ଼ା ଜିଲ୍ଲା ଆମ୍ବତଳା ଅଞ୍ଚଳରେ ରହୁଥିବା ସତ୍ୟନାରାୟଣ ସାମଲ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ବୋଲି ଜଣାପଡ଼ିଛି।
କରୋନା ଭାଇରସରେ ଇଟାଲୀରେ 24 ଘଣ୍ଟାରେ 250 ଲୋକଙ୍କ ମୃତ।
ଚୀନ ପରେ ଇଟାଲୀରେ କରୋନା ଭାଇରସ ବ୍ୟାପକ ରୂପ ନେଇଛି। ବିଗତ 24 ଘଣ୍ଟା ମଧ୍ୟରେ 250 ଜଣଙ୍କର ମୃତ୍ୟୁ ଘଟିଛି। ଏହା ଗୋଟିଏ ଦିନରେ ସର୍ବାଧିକ ମୃତ୍ୟୁ ସଂଖ୍ୟା ବୋଲି ଜାତୀୟ ଗଣମାଧ୍ୟମର ରିପୋର୍ଟରୁ ଜଣାଯାଇଛି। ଏଥିସହ ଇଟାଲୀରେ କରୋନାର ମୃତ୍ୟୁ ସଂଖ୍ୟା 1266ରେ ପହଞ୍ଚିଛି। ମୋଟ 17,660 ଲୋକ ସଂକ୍ରମିତ ହୋଇଛନ୍ତି। ଗୁରୁବାର ସନ୍ଧ୍ୟାଠାରୁ ଶୁକ୍ରବାର ସନ୍ଧ୍ୟା ଯାଏଁ 2547କୁ ବୃଦ୍ଧି ଘଟିଛି। ଇଟାଲୀରେ କରୋନା ଭାଇରସ ଭୟଙ୍କର ରୂପ ନେଇଛି। ଭାରତର କିଛି ଲୋକ ଇଟାଲୀରେ ଫସିଛନ୍ତି। ଇଟାଲୀରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର କରାଯିବା ପାଇଁ ଯୋଜନା ଚାଲିଛି। ଇଟାଲୀୟ ସରକାରଙ୍କର ତଥ୍ୟ ଅନୁସାରେ 1,60,000ରୁ ଅଧିକ ଭାରତୀୟ ସେଠାରେ ରହୁଛନ୍ତି। ଭାରତର ଦୂତାବାସ ପକ୍ଷରୁ କୁହାଯାଇଛି ଯେ ଇଟାଲୀରେ ଫସିଥିବା ଛାତ୍ର ଏବଂ ଲୋକଙ୍କ ସହ କ୍ରମାଗତ ଭାବରେ ଯୋଗାଯୋଗ କରାଯାଉଛି। ସେମାନଙ୍କ ପାଇଁ ଜରୁରୀକାଳୀନ ଜିନିଷର ବ୍ୟବସ୍ଥା କରାଯାଇଛି।
କରୋନା ନେଇ ମୋଦୀଙ୍କ ପ୍ରସ୍ତାବ ଉପରେ ପାକିସ୍ତାନ ରାଜି, ଭିଡିଓ କନଫରେନ୍ସରେ ଭାଗ ନେବ ପାକିସ୍ତାନ।
ସାଧାରଣତଃ ଭାରତର କୌଣସି କଥାକୁ ପାକିସ୍ତାନ ଗ୍ରହଣ କରିନଥାଏ, କିନ୍ତୁ କରୋନା ଭଳି ମହାମାରୀ ଯୋଗୁଁ ଭାରତ ନିକଟରେ ପାକିସ୍ତାନକୁ ମୁଣ୍ଡ ନୁଆଁଇବାକୁ ପଡୁଛି। ସାର୍କ ଦେଶ ସମୂହକୁ ନେଇ ଅନୁଷ୍ଠିତ ହେବାକୁ ଥିବା ଭିଡ଼ିଓ କନଫରେନ୍ସିଂରେ ଭାଗ ନେବ ପାକିସ୍ତାନ। ଏହି ପଦକ୍ଷେପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଇଥିଲେ ଏବଂ ସେ ସାର୍କ ସମୂହ ଦେଶଗୁଡ଼ିକ ସଦସ୍ୟକୁ ବୈଠକରେ ଭାଗ ନେବା ପାଇଁ ନିମନ୍ତ୍ରଣ ପଠାଇଥିଲେ। କରୋନା ଭାଇରସକୁ କେମିତି ମୁକାବିଲା କରାଯାଇପାରିବ, ଏହି ବୈଠକରେ ଆଲୋଚନା ହେବ। ସାର୍କ ଦେଶକୁ ମୋଦୀଙ୍କର ପ୍ରସ୍ତାବ ପରେ ପାକିସ୍ତାନର ଏହି ବୟାନ ଆସିଛି। ପାକିସ୍ତାନ କହିଛି, ମହାମାରୀରୁ ବଞ୍ଚିବା ପାଇଁ ଉପାୟ ଅବଲମ୍ବନ କରାଯାଉଛି। ସେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ସାର୍କ ଦେଶ ସମୂହଗୁଡ଼ିକ ହେଲେ ଆଫଗାନିସ୍ତାନ, ବାଂଲାଦେଶ, ଭାରତ, ଭୁଟାନ, ନେପାଳ, ମାଲଦ୍ୱୀପ, ପାକିସ୍ତାନ ଏବଂ ଶ୍ରୀଲଙ୍କା। ପ୍ରଧାନମନ୍ତ୍ରୀ ମୋଦୀଙ୍କର ଏହି ପ୍ରସ୍ତାବକୁ ଅନେକ ଦେଶ ସ୍ୱାଗତ ଜଣାଇଛନ୍ତି। ଶ୍ରୀଲଙ୍କା, ବାଂଲାଦେଶ, ନେପାଳ ଏବଂ ଭୁଟାନର ପ୍ରଧାନମନ୍ତ୍ରୀ ଏହାକୁ ଉଚ୍ଚ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ଯେ ଏକାଠି ରଣନୀତି ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି।
ମିଳିଥିବା 1000 କୋଟି ଟଙ୍କାର ହିସାବ ଦେଇନାହାନ୍ତି ଓଡ଼ିଶା ସରକାର। ସେପଟେ ବାକି ଥିବା 700 କୋଟି ଟଙ୍କା ପାଇଁ ବିଜେଡି ସରକାର ଦାବି।
କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପାଖରେ ବିଜେଡି ସାଂସଦମାନେ ଓଡ଼ିଶାର 114ଟି ପୌର ସଂସ୍ଥା ପାଇଁ ବକେୟା ଥିବା 700 କୋଟି ଟଙ୍କାର ଅନୁଦାନ ଯଥାଶୀଘ୍ର ପୈଠ କରିବା ପାଇଁ ଦାବି କରିଛନ୍ତି। ତେବେ ବିନିଯୋଗ ପ୍ରମାଣପତ୍ର ବା ୟୁସି ଏବଂ ଚତୁର୍ଦ୍ଦଶ ଅର୍ଥ କମିଶନର ମାନଦଣ୍ଡ ପୂରଣ କରି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ପାଖରେ ଏହି ଅନୁଦାନ ପାଇବା ପାଇଁ ବିଜେଡି ସାଂସଦମାନେ ଦାବି କରି ନିଜର ଅପାରଗତାକୁ ଲୁଚାଇବା ପାଇଁ ଚେଷ୍ଟା କରିବା ସଦୃଶ ହୋଇଛି। 14ତମ ଅର୍ଥ କମିଶନରେ 2015 ଆର୍ଥିକ ବର୍ଷରୁ 2020 ପର୍ଯ୍ୟନ୍ତ ପୌରସଂସ୍ଥା ବାବଦକୁ କେନ୍ଦ୍ର ସରକାର ଓଡ଼ିଶାକୁ ମୋଟ 1772 କୋଟି ଟଙ୍କାରୁ 1065 କୋଟି ଟଙ୍କା ଦେଇଛନ୍ତି। ଓଡ଼ିଶାକୁ ଆଉ ବଳକା ପ୍ରାୟ 707 କୋଟି ଟଙ୍କା ମିଳିନଥିବା ନେଇ ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି। 2019-20 ବର୍ଷ ପାଇଁ ମୂଳ ଅର୍ଥ ଓଡ଼ିଶାକୁ ମିଳିଥିବା ବେଳେ 2018-19 ଏବଂ 2019-20 ଆର୍ଥିକ ବର୍ଷ ପାଇଁ ଓଡ଼ିଶା ସମେତ କୌଣସି ରାଜ୍ୟକୁ ପ୍ରଦର୍ଶନ ବାବଦକୁ ଅର୍ଥ ମିଳିନାହିଁ। ମୂଳ ଅର୍ଥ ପାଇବାକୁ ହେଲେ ଓଡ଼ିଶାକୁ ଏକ ବିନିଯୋଗ ପ୍ରମାଣପତ୍ର କେନ୍ଦ୍ର ସରକାରଙ୍କ ପାଖରେ ଦାଖଲ କରିବାକୁ ପଡ଼ିବ।
ଆସନ୍ତା 24 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା।
ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ବର୍ଷାର ପରିମାଣ କମିବା ସହ ତାପମାତ୍ରା ବଢ଼ିବ। କିନ୍ତୁ ପୁଣି 18ରୁ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। 15 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାର ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର କେତେକ ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ନୂଆପଡ଼ା, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଯାଜପୁର, ଢେଙ୍କାନାଳ ଇତ୍ୟାଦି ଜିଲ୍ଲାମାନଙ୍କରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଝଡ଼ ବର୍ଷା ହେବ। 16 ଏବଂ 17 ତାରିଖରେ କେନ୍ଦ୍ରୀୟ, ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପାଗରେ କିଛି ସ୍ଥାନରେ ଶୁଖିଲା ରହିବ। ବର୍ଷା ପୁଣି ବଢ଼ିବ ବୋଲି ଆକଳନ କରାଯାଇଛି। ବର୍ଷା ସମୟରେ କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏହାପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ବର୍ଷା କମିବ, ଦିନରେ ତାପମାତ୍ରା ବଢ଼ିବ। ତେବେ 18 ତାରିଖଠାରୁ ପୁଣି ଥରେ ପାଗରେ ପରିବର୍ତ୍ତନ ଆସିବ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି 2 ଦିନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି।
ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।